ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ, ସବୁଠୁ ବଡ଼ ସ୍କଲାରସିପ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେଉଁ ସ୍କଲାରସିପ୍ରେ କି ଛାତ୍ରଛାତ୍ରୀମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ମିଳିଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ ଇନଫର୍ମେସନ୍ କହିବି, କିଭଳି ଆବେଦନ କରିବେ, କିଭଳି କ'ଣ ସବୁ ଏହାର ପ୍ରୋସେସ୍ ରହିଛି, ଡିଟେଲ୍ ଇନଫର୍ମେସନ୍ ଦେବି। ତେଣୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିବେ, କାହିଁକିନା ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 10 ତାରିଖ। ଜାନୁଆରୀ 10 ତାରିଖ ଏହାର ଲାଷ୍ଟ ଡେଟ୍ ରହିଛି। ତାରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତେଣୁ step by step full process କହିବି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏ ଭାରତ ସରକାରଙ୍କ ତରଫରୁ ଏ ବଡ଼ ସ୍କଲାରସିପ୍। ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିବ, nationalscholarshipscheme.com ଏହାର ଅଫିସିଆଲ ୱେବସାଇଟ୍। କ'ଣ ଦେଖିବା ବର୍ତ୍ତମାନ ଏହାର କ'ଣ ସବୁ ବେନିଫିଟ୍ ମିଳୁଛି। ଫାଷ୍ଟ ଆମେ ଆମର ଆପଣମାନଙ୍କୁ ବେନିଫିଟ୍ କହିଦେଉଛି। Student benefits: cash prize up to 1 lakh will be awarded annually that can be utilized for higher studies. ଏ ଯେଉଁ କ୍ୟାସ୍ ପ୍ରାଇଜ୍ ଆପଣମାନଙ୍କୁ ଷ୍ଟୁଡେଣ୍ଟମାନଙ୍କୁ ମିଳିବ, ଲକ୍ଷେ ଟଙ୍କା ଭଳିଆ ମିଳିବ, ଯାହାକି ଆପଣମାନେ ହାୟର ଏଜୁକେସନ୍ ପାଇଁ ଖର୍ଚ୍ଚ କରିପାରିବେ। ଦେଖନ୍ତୁ, scholarship amount will be transfer directly to bank account provided by the student during application. ଆପଣମାନେ ଆପ୍ଲିକେସନ୍ ସମୟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେଇ ଆକାଉଣ୍ଟକୁ ଡାଇରେକ୍ଟଲି ପଇସା ଟ୍ରାନ୍ସଫର୍ ହେଇଯିବ। ଓକେ, ତାପରେ ଦେଖିବା, exam will be conducted online, so you are needed to appear for the exam from your home on a laptop or mobile phone. ନିଜ ଘରେ ଆପଣମାନେ ମୋବାଇଲ ଏବଂ ଲ୍ୟାପଟପ୍ ମାଧ୍ୟମରେ ପରୀକ୍ଷାକୁ ଫେସ୍ କରିବେ। ତାପରେ ପରବର୍ତ୍ତୀ ଇଏ ରହୁଛି exploring talent, identifying exceptional quality and creating promising youth for the future of India. ତେଣୁ ଯାହା ପାଇଁ ଟ୍ୟାଲେଣ୍ଟ ଅଛି, କ୍ୱାଲିଟି ଅଛି, ନିଶ୍ଚିତ ଭାବେ ସ୍କଲାରସିପ୍ ଆପ୍ଲାଏ କରନ୍ତୁ। Participation certificate will be given to all the students participating the National Scholarship Scheme. ତେଣୁ ଯେଉଁମାନେ ପାର୍ଟିସିପେଟ୍ କରିବେ ସେମାନଙ୍କୁ। ଦେଖନ୍ତୁ, ଆର ମୁଁ ଏକ୍ଜାମ୍ ପାଟର୍ନ ମଧ୍ୟ କହିଦେଉଛି। ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ମଧ୍ୟ କହିଦେଉଛି। ଏକ୍ଜାମ୍ ଯେଉଁ ହେବ ତାର ପାଟର୍ନ ସବୁ ମଧ୍ୟ ଦେଇଦେଇଛି ଏଠି। ମୁଁ ଦେଖେ କହିଦେଉଛି ଆପଣମାନଙ୍କୁ, ତାପରେ ଆପ୍ଲାଏ ପ୍ରୋସେସ୍ ମୁଁ ଡିଟେଲ୍ କହିବି। ଦେଖନ୍ତୁ, ସିଲାବସ୍ ହେଉଛି ଜେନେରାଲ୍ ଷ୍ଟଡ଼ିରୁ 30 ମାର୍କ ଆସିବ, ଜେନେରାଲ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ 10 ମାର୍କ ଆସିବ, ଇଂଲିଶରୁ 10 ମାର୍କ ଆସିବ, ରିଜନିଂରୁ 10 ମାର୍କ ଆସିବ। ଏତିକି ହେଉଛି ଏହାର କମ୍ପ୍ଲିଟ୍ ସିଲାବସ୍। ଏତିକି ସିଲାବସ୍ ଆପଣମାନଙ୍କ ପରୀକ୍ଷା ଆସିବ। ପାଟର୍ନ ମୁଁ ପରବର୍ତ୍ତୀ ସମୟରେ ଯଦି ହୁଏ କହିଦେବି। ଦେଖନ୍ତୁ, ଲାଟେଷ୍ଟ ଡେଟ୍ ସବୁ ଦେଖିଦେବା। National Scholarship Scheme important date: registration open ହେଲା 15 ସେପ୍ଟେମ୍ବର 2020ରୁ ଓପନ୍ ହେଇଛି। ଏ ଡେଟ୍ଟା କେବଳ ଏକ୍ସଟେଣ୍ଡେଡ଼ ହେଇଛି ବୋଲି ଆପଣମାନଙ୍କୁ ସୂଚନା ଦେଇଛି ଯେ ଜାନୁଆରୀ 10 ତାରିଖ 2021 ହେଉଛି ଏହାର ଲାଷ୍ଟ ଡେଟ୍। ଏକ୍ଜାମ୍ ଡେଟ୍ ମଧ୍ୟ କହିଦେଉଛି। ଏକ୍ଜାମ୍ ଡେଟ୍ ହେଉଛି 10th February 2021. Result ମଧ୍ୟ କେବେ? 10 ଦିନ ପରେ ରେଜଲ୍ଟ ବାହାରିଯିବ, ଅର୍ଥାତ୍ 20th February 2021. Scholarship distribution start ହେବ କେବେ? 25 ଫେବୃଆରୀ। ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ପଇସା ମିଳିଯିବ। 25 ଫେବୃଆରୀ ବେଳକୁ ଆପଣମାନଙ୍କୁ ପଇସା ମିଳିଯିବ, ଏଥିରେ କୁହାଯାଇଛି। ଦେଖନ୍ତୁ, scholarship distribution start from 25th February 2021ରୁ distribution start ହେଇଯିବ। ଦେଖନ୍ତୁ, ସ୍କଲାରସିପ୍ ରେଜିଷ୍ଟ୍ରେସନ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ। ତେଣୁ ରେଜିଷ୍ଟ୍ରେସନ୍ ଫି ଯାହା ରହିଛି, ଆପଣମାନଙ୍କୁ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ତାପରେ ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଦେଖିଦେବା, ତାପରେ ଆମେ ଆପ୍ଲାଏ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। We have categorize the student appearing for the exam into other group as per their qualifying education. ଦେଖନ୍ତୁ, ସବୁ ଏଇ ଯେଉଁ ସ୍କଲାରସିପ୍କୁ କାଟାଗୋରାଇଜ୍ କରାଯାଇଛି। ଦେଖନ୍ତୁ, candidate must be 10th pass appearing or pass out.
10th ନିହାତି ଭାବେ ସେ ପାସ୍ କରିଥିବେ କି ପାସ୍ ଆଉଟ୍ ହେଇଥିବେ। Candidate must be an 11th appearing or pass out. ଆପଣମାନେ 10th pass କରିଥିଲେ ଆପ୍ଲାଏ କରିପାରିବେ, +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, candidate must be 12th class appearing or pass out. 11th ହେଉ, +2 ଫାର୍ଷ୍ଟ ଇୟର୍ ହେଉ, +2 ସେକେଣ୍ଡ ଇୟର୍ ପାସ୍ ଆଉଟ୍ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ଲେବୁଲ୍ ଏ ପାଇଁ ପକାଇବେ, ସେମାନଙ୍କୁ ସ୍କଲାରସିପ୍ 40,000ରୁ ଅଧିକ ଟଙ୍କା ମିଳିବ। କିନ୍ତୁ ଏଥିପାଇଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ରେଜିଷ୍ଟ୍ରେସନ୍ ଫି ଅଛି, 390 ଟଙ୍କା ଦେବାକୁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ଜାନୁଆରୀ 10 ପର୍ଯ୍ୟନ୍ତ ରହିଛି। ଏଠି ରେଜିଷ୍ଟ୍ରେସନ୍ ଅଛି, ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ମୁଁ ପ୍ରୋସେସ୍ କହିଦେବି, କିନ୍ତୁ ପ୍ରଥମ ପ୍ରତିଟି ଲେବୁଲ୍ର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସେ ବିଷୟରେ ସମ୍ୟକ ସୂଚନା ଦେଇସାରେ। ଦେଖନ୍ତୁ, ଲେବୁଲ୍ ବି ଆସିଲା। Candidate must be enroll any graduation course. ଏଇଠି ଯଦି ଗ୍ରାଜୁଏସନ୍ କୋର୍ସ ଯଦି କିଏ କରୁଛି, ସେ ମଧ୍ୟ ଏଠି ପଞ୍ଜୀକରଣ କରିପାରିବେ। Candidate must enroll any diploma courses. ଆପଣମାନେ ଯଦି ଡିପ୍ଲୋମା କୋର୍ସେସ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ଏନରୋଲ୍ କରିପାରିବେ, କିଛି ନାହିଁ। ତାପରେ ଏଇ ଯେଉଁ ସ୍କଲାରସିପ୍ରେ ଯେଉଁ ଲେବୁଲ୍ ବି ପାଇଁ ରହିଲା, ଏଥିରେ ମିଳେ ଅପ୍ ଟୁ 70,000 ପର୍ଯ୍ୟନ୍ତ ଟଙ୍କା ମିଳିଥାଏ। ରେଜିଷ୍ଟ୍ରେସନ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ, ଯାହା ହେଉଛି 490 ଟଙ୍କା। ଏହା ରେଜିଷ୍ଟ୍ରେସନ୍ ଫି ଅଛି। ତାପରେ ଲାଷ୍ଟ ଡେଟ୍ ଦେଖିବା। ଲାଷ୍ଟ ଡେଟ୍ ତ ଜାନୁଆରୀ 10 ସବୁର ଅଛି। ତାପରେ ବର୍ତ୍ତମାନ ଲେବୁଲ୍ ସିର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଦେଖିବା। Candidate must enroll post graduation course. ଯଦି ଆପଣମାନେ ପିଜି କେଉଁ କୋର୍ସ କରୁଛନ୍ତି, ତାହେଲେ ଏଥିରେ ଏନରୋଲ୍ କରିପାରିବେ। Candidate must be enroll any post graduation diploma courses. ତେଣୁ ଏଥିରେ କେତେ ମିଳୁଛି? ଏଥିରେ ଲକ୍ଷେ ଟଙ୍କା ମିଳୁଛି। ଯେଉଁମାନେ ଡିପ୍ଲୋମା କୋର୍ସେସ୍ କି ପିଜି କରୁଛନ୍ତି, ସେମାନଙ୍କୁ ଅପ୍ ଟୁ ଲକ୍ଷେ ପର୍ଯ୍ୟନ୍ତ ସ୍କଲାରସିପ୍ ମିଳୁଛି। ରେଜିଷ୍ଟ୍ରେସନ୍ ଫି ଏଥିରେ ରହୁଛି 590 ଟଙ୍କା। ଲାଷ୍ଟ ଡେଟ୍ ଜାନୁଆରୀ 10 ରହିଛି। ଏବେ ଆମେ ଯେହେତୁ +2 ପାସ୍ ଆଉଟ୍ କରିଛେ, ବହୁତ ଷ୍ଟୁଡେଣ୍ଟ +2 ପାସ୍ ଆଉଟ୍ କରିଛନ୍ତି ଏବଂ +3 ପଢ଼ୁଛନ୍ତି, ହେଲା। ଏଇଠି ଆମେ ବର୍ତ୍ତମାନ ଆପ୍ଲାଏ କରିବା। ଯେହେତୁ ବହୁତ ସାରା ଷ୍ଟୁଡେଣ୍ଟ ଆମର ବର୍ତ୍ତମାନ +3 ପଢ଼ୁଛନ୍ତି, +2 ପାସ୍ ଆଉଟ୍ କରିଛନ୍ତି, ତେଣୁ ଆମେ ଏଇ ଲେବୁଲ୍ ପାଇଁ ଆପ୍ଲାଏ କରିବା। ତେଣୁ ଏଠି କ'ଣ ରହିଛି? ରେଜିଷ୍ଟ୍ରେସନ୍ ନାଓ। ରେଜିଷ୍ଟ୍ରେସନ୍ ନାଓରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଦେଲେ, ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟର କରିଛନ୍ତି, ଏଠି ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଏଠି ସବୁ କାଟାଗୋରାଇଜ୍ ଅଛି। ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆପଣମାନେ ଗ୍ରେଡ଼୍ ଏ ପାଇଁ ଆପ୍ଲାଏ କରୁଛନ୍ତି, କାରଣ 11 10th pass କରିଛନ୍ତି, 11 ପାସ୍ କରିଛନ୍ତି, 12 ମଧ୍ୟ ପାସ୍ କରିଛନ୍ତି କି ଆପିୟରିଂ କରିଥାନ୍ତୁ, ଯାହା କରିଥିଲେ ବି ଏଠି ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଫାଷ୍ଟ ନେମ୍ ଦେବେ। ମୁଁ ଗୋଟି ଗୋଟି କହିଦେଉଛି, ଆପଣମାନଙ୍କୁ ପ୍ରୋସେସ୍ କହିଦେଉଛି। ଫାଷ୍ଟ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଦେବେ। ଏଠି ଫାଦର ନେମ୍ ଅଛି, ଫାଦର ନେମ୍ ନେବେ ଏବଂ ଏଠି ୟୁଜର୍ ନେମ୍, ଆପଣ ଗୋଟେ ନିଜେ ଗୋଟେ ୟୁଜର୍ ନେମ୍ କ୍ରିଏଟ୍ କରିବେ। ଯଥା ଆପଣମାନଙ୍କ ନାଁ ହେଲା ଗୋଟେ ଦୁଇଟା 12@ ଏମିତି ଗୋଟେ ୟୁଜର୍ ନେମ୍ କ୍ରିଏଟ୍ କରିବେ। ତାପରେ ପରବର୍ତ୍ତୀ ସମୟରେ ଆପଣମାନେ ପାସୱାର୍ଡ଼ ଦେବେ। ଚାହିଁଲେ ଆପଣମାନେ ନିଜ ନିଜ ମୋବାଇଲ ନମ୍ବରରେ ପାସୱାର୍ଡ଼ ମଧ୍ୟ ଦେଇପାରିବେ। ଦେଖନ୍ତୁ, ତାପରେ ଏଠି ଆପଣମାନଙ୍କର ଯେଉଁ ଇନଷ୍ଟିଟ୍ୟୁସନରେ ପଢ଼ୁଛନ୍ତି, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁଟ୍ ନେମ୍ ମଧ୍ୟ ଦେବେ। ସିଲେକ୍ଟ କ୍ୱାଲିଫିକେସନ୍, ଏଇଠି କନଫ୍ୟୁଜ୍ ପଡ଼ିବେ। ଦେଖନ୍ତୁ, ମୁଁ ଏଠି କହିଦେଉଛି, ଏଠି ଅଲରେଡ଼ି ସବୁ ଅଛି। ଦେଖନ୍ତୁ, ଗ୍ରାଜୁଏଟ୍ ବି, ପୋଷ୍ଟ ଗ୍ରାଜୁଏଟ୍। ତେଣୁ ଆପଣମାନେ ଗ୍ରାଜୁଏଟ୍ ବି କରିବେ। 12th pass out ଆପଣମାନେ ଗ୍ରେଡ଼୍ ଏ କରିପାରିବେ। 12th pass out ଆପଣମାନେ, ତେଣୁ ଆପଣମାନେ କ'ଣ କରିବେ ନା 12th pass out grade A ଆପଣମାନେ ସିଲେକ୍ଟ କରିବେ ଆପଣମାନଙ୍କ କାଟାଗୋରୀ। ତାପରେ ଜେଣ୍ଡର ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଯେତେବେଳେ ଆମେ ସିଲେକ୍ଟ କରିସାରିଲେ କ'ଣ ଲେଖିଲା? 390 ଟଙ୍କା ଆପଣମାନଙ୍କୁ ପେ କରିବାକୁ ପଡ଼ିବ, କାରଣ ଏହାର ସ୍କଲାରସିପ୍ର ପେମେଣ୍ଟଟା ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ଜେଣ୍ଡର ଏଠି ସିଲେକ୍ଟ କରିଦେବେ। ମେଲ୍ ହେଇଥିଲେ ମେଲ୍ କରିବେ, ଫିମେଲ୍ ହେଇଥିଲେ ଫିମେଲ୍ କରିବେ। ଆଡ୍ରେସ୍ ଦେବେ। ଆଡ୍ରେସ୍ ଆପଣମାନଙ୍କ ଯେଉଁ ଆଟ୍ ପୋଷ୍ଟ, ଭାୟା, PS ଏସବୁ ଦେବେ, ତହସିଲ ଦେବେ, ଆପାର୍ଟମେଣ୍ଟ ଯଦି ଅଛି ଆପଣମାନଙ୍କ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କ ଦେବେ, ସିଟି ଦେବେ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ସିଟି ଦେଇଦେବେ, ସିଟି ଦେବେ। ତାପରେ ଷ୍ଟେଟ୍ ଦେବେ, କେଉଁ ଷ୍ଟେଟ୍ ଆପଣମାନଙ୍କ ଦେଇଦେବେ, କଣ୍ଟ୍ରି ଦେବେ। ତାପରେ ପୋଷ୍ଟ କୋଡ଼୍ ଦେବେ। ପୋଷ୍ଟ କୋଡ଼୍ ଯେଉଁ ଆପଣମାନଙ୍କର ପୋଷ୍ଟାଲ କୋଡ଼୍ ଅଛି ଦେବେ। ତାପରେ ଆପଣମାନଙ୍କର ମେଲ୍ ଦେଇଦେବେ। ମେଲ୍ ଦେଲା ପରେ ଆପଣମାନେ ଫୋନ୍ ନମ୍ବର ଦେଇକରି I agri କଲା ପରେ ଏଠି ପେ ଆଣ୍ଡ ସବମିଟ୍ ବଟନ୍ରେ କ୍ଲିକ୍ କରିବାକୁ ପଡ଼ିବ।
ତେଣୁ ଏଠି ଯେତେବେଳେ ଆପଣମାନେ ସବୁ ଫିଲ୍ଅପ୍ କରିସାରିବେ, ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ପରବର୍ତ୍ତୀ ପେଜ୍ ଡାଇରେକ୍ଟଲି କେଉଁଠିକି ନେଇଯିବ ନା, ପରବର୍ତ୍ତୀ ପେଜ୍ ଡାଇରେକ୍ଟଲି ଆପଣମାନଙ୍କୁ ପେମେଣ୍ଟକୁ ନେଇଯିବ। ଆପଣମାନେ ପେମେଣ୍ଟ ଦେଲା ପରେ ଯାଇକରି କ'ଣ ହେବ ନା, ଏ ଆପ୍ଲିକେସନ୍ ସବମିଟ୍ ହେବ, ତାପରେ ଆପଣମାନଙ୍କୁ ଆପ୍ଲାଏ କରିବେ। ତେଣୁ ଯେପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ ନଦେବେ, ସେ ପର୍ଯ୍ୟନ୍ତ ଏ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ଯେଉଁ ଲେବୁଲ୍ ପାଇଁ ଯେତିକି ଟଙ୍କା ପେ କରିବାକୁ ପଡ଼ିବ, ସ୍କଲାରସିପ୍ ଫ୍ରି ରହିଛି, ତାକୁ ଦେବାକୁ ପଡ଼ିବ। ତେଣୁ ଇଏ ବହୁତ ବଡ଼ ସ୍କଲାରସିପ୍, ଛାତ୍ରଛାତ୍ରୀମାନଙ୍କୁ ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ସ୍କଲାରସିପ୍ ଦେଉଛି। ତେଣୁ ଏହା ପରୀକ୍ଷା ହେବ, ପରୀକ୍ଷା ହେଲା ପରେ ଆପଣମାନଙ୍କୁ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଲେ ସ୍କଲାରସିପ୍ ମିଳିବ। ଯାହା ପାଖରେ ନିଶ୍ଚିତ ଭାବେ ଟ୍ୟାଲେଣ୍ଟ ଅଛି, ଆବିଲିଟି ଅଛି, ନିଶ୍ଚିତ ଭାବେ ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ। ଏଇଟା ଭାରତ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏ ସ୍କଲାରସିପ୍ ସ୍ପନ୍ସର କରାଯାଉଛି। କେବଳ ଆପଣମାନେ ଯେଉଁମାନେ ଟ୍ୟାଲେଣ୍ଟ ଅଛି, ପରୀକ୍ଷା ଦେଇକରି ନିଶ୍ଚିତ ଭାବେ ଏ ସ୍କଲାରସିପ୍କୁ ପାଇପାରିବେ। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଯଦି ଆଉ କିଛି ବି ସ୍କଲାରସିପ୍ ନେଇ ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆମକୁ ଜଣାଇ ପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।